ମାରୁ ମାରୁ ମାରି ଏ ସରୁ ଏ ବିପା ବିପାରେ ବିପା ମୋ ମାଉସୀ ଗୁଡ ହାତ ନା ଦେଇକିରି ବଇଯାଉ। ଏ ସଡୁ ଏ ଯାହା ସାବାରିଆ ହର ପୁଅ ମେହେନ୍ତର ଲୋକ ଏ ମୋ ଘର କାକୁଡ଼ିଆ ମୁଁ ହେ ଗଡ଼ସନ୍ତ୍ରୀର 7-8 ବର୍ଷ ହେଲା ନା ଜାମୁ ସାହିର ବଡ଼ଜଇଁ। ଏଇଠି ଆମର ସାହୁ ସାଆନ୍ତ ମାନଙ୍କୁ ଏଇଟା ଜୁହାର ହଉନି ହୋ ସାହୁରେ। ଏ ସରୁ ଧର୍ମ ନିକଟେ ଧରିକିରି ବସିଥିବା ମୋର ଜଜ ମହୋଦୟକୁ ଆଜ୍ଞା ନମସ୍କାର। ଆଜ୍ଞା ହଜୁର, ଏଇଠି ଦଣ୍ଡବତ ହୋ ପ୍ରଧାନ ବାବୁ। ଏ ସରୁ ଅଷ୍ଟମୀ ପ୍ରଥମାଷ୍ଟମୀ ଉପଲକ୍ଷେ ଦୁଇ ଦଳ ବାଦଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛି। କିରେ କିରେ କିଏ କିରେ? ହେ ଗଡ଼ସନ୍ତ୍ରୀ, ପୁଣି ତ ଭୁଲ ହେଇଯାଏ ଯାଉ। ଗଡ଼ସନ୍ତ୍ରୀ ନାଇଁ, ଗଡ଼ସନ୍ତ୍ରୀ ସହିତ ବଡ଼ କାକୁଡ଼ିଆ ଏ ସରୁରେ। ତେଣୁକରି ଶାନ୍ତି ଶୃଙ୍ଖଳା ପାଇଁ ଖଣ୍ଡେ ଗୁଡ଼ା ଦବା। ଆ ମଦ ପିଇକିରି ତ ପଡ଼ିଥିଲି, ଉଠୁଛି ଆଉ ପିଠା ବି ଯାଇନି। ଟିକେ କୁଟିବ ଦେଖି। ଆଜ୍ଞା ଶୁଣ ଶୁଣ ଶୁଣ, ଆ ଭଲ କୁଟୁଛୁ ରେ, ତୋର କୁଟିବା ଅଭ୍ୟାସ ଅଛି। ଆଉ ଆଜି ଲୁହାମରା ଗ୍ରାମରେ ଦୁଇ ଦଳ ବାଦଦଣ୍ଡ ପ୍ରତିଯୋଗିତା ଅନୁଷ୍ଠାନ ହେବାକୁ ଯାଉଛି। ତେଣୁକରି ସାହୁ ସାଆନ୍ତ ଯୁବକ ବନ୍ଧୁମାନଙ୍କୁ ଆଜ୍ଞା ଅନୁରୋଧ କରୁଛି, ଗେଣ୍ଡୁଗୋଳୁ ଫେଣ୍ଡୁଗୋଳୁ କାହିଁ କରିବେନି। ଶାନ୍ତି ଶୃଙ୍ଖଳା ସହିତ ଏହି ଦଣ୍ଡ ନୃତ୍ୟ ଉପଭୋଗ କରିବା ହେବେ। ତା ସହିତ ଆଜିକାଲି ଆଜ୍ଞା ଯୁଆଡ଼େ ଯିବେ ମୁଣ୍ଡରେ ହେଲମେଟ ଖଣ୍ଡେ ଧରିକି ଯିବେ, ଆଉ ଭ୍ରୂଣ ହତ୍ୟା କରିବେନି। ନାରୀ ସଂସାରରେ ବଡ଼, ତେଣୁକରି ଭ୍ରୂଣ ହତ୍ୟା ବହୁତ କରୁଛନ୍ତି। ଭ୍ରୂଣ ହତ୍ୟା ନ କରି ଏହି ଆଦେଶକୁ ମାନି ଚଳିବା ହେବେ ହୋ ସାହୁଏ।
ବଇଛନ୍ତି, ଟିକେ ଉପଦେଶ ମାଗିକି ଯିବା। ଏକା 20 ଟଙ୍କା। ଆଜ୍ଞା ନମସ୍କାର ହୁଜୁରେ। ମୁଁ ମେହେନ୍ତର ସାହୁ ହେଲି ହାଜର। କାକୁଡ଼ିଏ ଟଙ୍କା ମୁଁ ମେହେନ୍ତର ସାହୁ ହେଲି ହଜର। କାକୁଡ଼ିଏ ଟଙ୍କା ମୁଁ ଝାଡୁଦାର ସାହୁ ହେଲି ହଜର। ଝାଡୁ ଆଣିଛି ହାତେ ମୋହର ମାରି କରିବି ସଫା ସୁତର। ଝାଡୁ ଆଣିଛି ହାତେ ମୋହର ମାରି କରିବି ସଫା ସୁତର। ତୁମରି ସେବାରେ ମୋ ସେବାଦାର ସାହୁ ସାନ୍ତେ ମୋର। ଏକା 20 ଟଙ୍କା ମୁଁ ଝାଡୁଦାର ଆଜ୍ଞା ହେଲି ହାଜର। ୟା ସରୁରେ ସାହୁ କହିଲେ, ତୁ ମଦୁପୁରା ପିଇଛୁ, ତୁ କି ଝାଡୁ କରିବୁ? ମାଇକିନାକୁ ଟିକେ ଡାକେ। ହଁ, କିରେ କେତେ ଦିନ ତ ହେଇନି। ହଁ, ଆଜି ଫେରିଛି, ମାଇକିନାକୁ ଟିକେ ଡାକିବା। କିଲା ବୁଲା ମା, କିଲା ବୁଲୁ, କିଲା କିରା ଆଉ ଥର କହିଲେ ଦୁ ଥର କିରେ କିରା କିରା ଉଳେଇଛି କି କିଛି ନାହିଁ। ଏଇ କିରେ ଚିପି ଦେଲେ ଟଣେ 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 କେତେ ବାଜୁଛି? ଆ ଭିତରେ ଘରେ କିଏ ଅଛି ବୋଧେ, ଟିକେ ଠୁକିଲୁ। ଏ ସିଟି ମାଇଲା ତୁ ଏସି ଚାଲି ଭିତରେ ଘର ପାଇଁ ଯେମିତି ହଁ। ଏ ସିଟି ମାଇଲା ତୁ ଆଇସି ଚାଲି ଲୁସ୍କୁ ସାଙ୍ଗ ଚାହା।
ସଂଘ ଜଣେ ବରିଷ୍ଠ ବିଚାରକ ପଦେ ବସିଛନ୍ତି ଦଣ୍ଡ ସଂସ୍କୃତିରେ, ମାନେ ପ୍ରାଚୀନ ସ୍ୱରରେ ପ୍ରାଚୀନ ଭାଷାରେ ପଦେ ଡାକିବା, ବୁଝିଲୁ? କେଳି ପ୍ରବୀଣାମ ଆସଲ, କେଳି ପ୍ରବୀଣାମ ଆସ, କୁନ୍ଦବତୀ ମନେ ଆସ, ସଭାକୁ ଆସ, ସଭାକୁ ଆସ। ପୂଜା ହରିବ ହର ମହେଶ।
ନମସ୍କାର।
ବାଜିଲେ।
ଇଏ ବିପା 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 ଲୋ ନାନୀ।
ଏ ନାନୀ,
କଣ ହେଲା କିଲୋ ଝିଅ?
ଏହି ଲୁହାମରା ଗାଁରେ ଖାଲି ଲୁହାଠୁ ବି ଟାଣ କେତେ ଭେଣ୍ଡିଆ ଲୋ ନାନୀ।
ଏ ରାଣ୍ଡିଆ ହେତି ନାଗି ଛାତିରେ ଧରି ନାଚେନି।
ଭେଣ୍ଡିଆରାକୁ ଦେଖିଦେଲେ କେମିତି ହେଇଯାଉ।
ଯୁଆଡେ ଗଲା ଦେଖିଲା ଖାଲି ଭେଣ୍ଡିଆ ଚିତ୍ତ କରି ବୋଲା।
କେତେ ସୁନ୍ଦର ଭେଣ୍ଡିଆ, କିଏ ସହିପାରିବ ଦେଖି ଅଲ।
ଏ ଝିଅ, ଦେଖିଲୁ ଦେଖିଲୁ କେନ୍ତା ସାଉ ସାତାଣି ବଇଛି ଥିଲା।
ନାନୀ, ଛୁଇଁ ଦେଲୁ କି ଆଉ?
ହଲୋ। ନା ହେଲୋ, ଗାଧେଇକିନି ଆଇଛି ହାରି।
ଚାଲା ଗଉଳି ଦେଇକିରି ନ ଅଲଗେଇକିରି ହେବା।
ହଁ।
ତାପରେ ଯାହା କରିବା କଥା କରିବା।
ଆଉ ଏଇଠି
ଏ ନାନୀ, ଖାଲି ସାହୁ ଶାନ୍ତ ନୁହେଲ, କେତେ ମା ସାନ୍ତାଣୀ ଏବେ ଏଇ ଯୋଉ ସରି ବଇଛି ଥିଲ।
କଣ କିଲୋ? ଆଉ ହଁ କିଲୋ।
ଲୋ, କଥାରେ ଅଛି, ଅଣ୍ଡ୍ରା କଥା ଅଣ୍ଡ୍ରା ଜାଣେ, ମାଇକିନା କଥା ମାଇକିନା।
ସତେ ଲୋ।
ଆଜି ପ୍ରଥମାଷ୍ଟମୀ, କେତେ ପିଠାପଣା କରିଥିବେ।
ଇ ମା ଖାଲି ଗୋଲ ଗୋଲ ଝିଅ।
ମୋ ଆଈ ଗୁଡ ହାତ ନମ୍ବେଇ ଦେଇ ମରିଯାଉ। ମୋ ଭାଉଜ ମୁହଁ ନୁଚେଇଲେ ପିଠା ଦବା ପାଇଁ।
ମୋ ନଣନ୍ଦ କେତେ ଲିପଷ୍ଟିକ ମାରିକିନା ଆଇଛି ଦେଖିଲୁ।
ମୋ ଯା କାଡେ ଗୁରି ଦେଖେ।
ମୋ ସୌତୁଣିଆ ଭିତରେ ତ କେତେ ଜଇ ହଉଛି ଥିଲା ଝିଅ।
ଏ ମା ସାନ୍ତାଣୀ, ମାର୍ଗଶିର ମାସ ଗୁରୁବାର, ମା ଲକ୍ଷ୍ମୀଙ୍କ ବାର। ଘର ଦ୍ୱାର ସବୁ ଗୋବରରେ ପରିଷ୍କାର କରି ଲିପିବ, ଛୁଆଙ୍କୁ ମାରିବନି।
ଲୁଗା ପାରିକି ଶୋଇବନି, ଝାଡୁକୁ ଘର ଆଗରେ ପକେଇବନି, ସାଉସାନ୍ତେ ଗୁରୁବାର କାହିଁ ମଦ କିମ୍ବା ଆମିଷ ଭକ୍ଷଣ କରିବନି। ମା ଲକ୍ଷ୍ମୀ ଆସିବେ। ଆଉ କିନ୍ତୁ ଝୋଟି କିନ୍ତୁ ସୁନ୍ଦର ସେ ପକେଇଥିବ। କହିଦେଇ କରି ଯାଉଛି ଗୋ।
ଏ ଝିଅ, କିଏ କୁଆଡେ ଡାକୁଥିଲା ରାତି ଅଧଟାରେ?
ହଲୋ। ଏ ନାନୀ, ଖାଇଲେ ପିଇଲେ ଘରେ ଶୋଇଲେ।
ହଲୋ।
ପ୍ରଥମାଷ୍ଟମୀ ଯାଇଥିଲା, ତା ବାଦ ସବୁ ପିଠା ପୁଠି ଆଣିଲା ଯେ ଖାଇଦେଲି।
ସତେ ଲୋ?
କିଏ ଡାକୁଛି?
ଚାହିଁଲୁ ଟିକେ ଦେଖିଲୁ କିଏ? କିଏ ଡାକ ଦେଲା ଦାଣ୍ଡରେ ଥାଇ?
ହ୍ୟାଲୋ ହ୍ୟାଲୋ, पहले इस्तेमाल करो फिर विश्वास करो।
କିଏ ଡାକ ଦେଲା ଦାଣ୍ଡରେ ଥାଇ?
पहले इस्तेमाल करो फिर विश्वास करो।
ନାନୀ।
पहले इस्तेमाल करो फिर विश्वास करो।
ହଁ,
पहले इस्तेमाल करो फिर विश्वास करो।
ପୁରା ଇସ୍ତେମାଲ ଭଲ କରି କରିବି ନା ଆଉ।
ଏ ପ୍ରଥମାଷ୍ଟମୀରେ ଲୋକ ଅଧିକ, ଦେହ ବିବେକ ଦେହ ବିବେକ। ଲେଉଟି ଯାଏ ଅଲାଜୁକ ନ ଦେଖା ମୁଖ।
କହିଲା ପହଲେ ଇସ୍ତେମାଲ କର, ତାପରେ ବିଶ୍ୱାସ କର। ତମର ସବୁ ଚିକିଣିଆରା ନାହିଁ, ହାତ ମାରିଦେଲେ ତମର ସବୁ ବହିଯିବ।
କେଡେ ଚନ୍ଦାବେ,
ଚନ୍ଦା ନାହିଁ ତମର, ଏବେ ଧୋଇ ଧନ୍ଦା ଛଡେଇଦେବି, ତମ ଶିରା ଖାଇଯିବ ଚନ୍ଦା, ତମ ଶିରା ଖାଇଯିବ ଚନ୍ଦା ମାରିବ ଯଦି ଚନ୍ଦା।
କେଡେ ଚନ୍ଦାବେ, କେଡେ ଚନ୍ଦାବେ।
ଡାକୁଅଛି ତୋର ବରଲ ସହି।
କାଲି ଚନ୍ଦାର
ସଭାପତିଙ୍କ ହେଲା
ପ୍ରାଚୀନ ସ୍ୱର ହେଲା।
बजा बजा। पहले इस्तेमाल करो फिर विश्वास करो।
ଜର ଭମରା ପୁରା ଅଭଦ୍ର ହେଇଛ।
କହ, ଗା କହୁଛୁ, କହ ଗା।
କହିସାରେ ଗାଇବି।
ଗା ଅନା ନା, କେତେ ଶିଖିଛୁ ଗା?
ତୁ କହିସାରେ କହିବୁ।
ଗା କେତେ ଶିଖିଛୁ? ତୋ ଭାଇ କି ଜୁତାରେ ସେକେଣ୍ଡ ବାଲି ପକେଇ କଳାକାର। ଆମେ ତାଙ୍କ ବେଳେ କିଛି ପଦେ କହିଛୁ? ଆପଣ ନ୍ୟାୟ କୁହନ୍ତୁ, କହିଛୁ ପାଇଁ କହିଲୁ 9 ନମ୍ବର ଜୋତା ସେକି ଦେବି ଗାଣ୍ଡ ଚିହ୍ନିଛୁ? ନନସେନ୍ସ କଳାକାର, ବାଜେ କଳାକାର। ଏ ନାନୀ କିଲୋ ନଈ ନ ଦେଖୁନ କଳା ପ୍ରଶ୍ନ କେ ତ ବୁପା କାଳେ କାଇ ତ ଗୁରୁ ବି ତା ମଲାଟ ପାଇ ନଥିବ। ତୁଇ କହୁଥିଲୁ ମାଇପ କରିବୁ, ଉତ୍ତର ନ କହି ପାଇଲେ ତୋ ଘରେ ବସି ତୋ ମା ଭଳି କାମ ମାଇପ କରିବୁ। ଏ କୁହାଏ କଲି ଯୁଗରେ ଗୋ, ତୁ ଯଦି ବହି ନାଁଟା କହିଦବୁ ମୁଁ ତୋ ମାଇପ ହେବି। ଯଦି ବହି ନାଁଟା କହିଦବୁ। ଏ କୁହାଏ କଲି ଯୁଗରେ ଗୋ, ବହି କହିଦେଲେ ମୁଇଁ ମାଇପ ହେବି, ନହେଲେ ତୋ ଘରେ ମୁଇଁ ପଇବି। ଆଉ ମଲା ଗାଈ କିଏ ଦହନ କରେ
କିରେ ସଡୁ ଭାଇ, କଣ ହେଲା କିରେ? ମୁଇଁ ତା ପୂର୍ବରୁ କହିଲି ତମ ମଲା ଗାଈକି ଦୁହିବି। ତମ ପ୍ରଶ୍ନ ବି ହେଲା ଯେ ମଲା ଗାଈକି କଳି ଯୁଗରେ କିଏ ଦହନ କରେ। ମୁଇଁ ଦୁହି ଦେଲି ଆଗୁଆ ଯେ ତମର ଟିକେ ଲିକ୍ ହେଇଗଲା। ପୁଣି ମତେ କଣ କହୁଛି କିରେ ପୁଅ? କହିଲା ଚନ୍ଦା କିଲୋ ଚନ୍ଦା, ମହାତ୍ମା ଗାନ୍ଧୀ ଚନ୍ଦା।
ହରିଓମ, ଟିକେ ରହିବେ କଳାକାର ବନ୍ଧୁ।
ନରେନ୍ଦ୍ର।
ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣ କଥା କେହି ଉଭୟ କଳାକାର କହିବେ ନାହିଁ।
କି ସାର୍ କଥା କହିବ?
ଗୀତ ମାଧ୍ୟମରେ ଗୀତର ଉତ୍ତର ଦେବେ, ପ୍ରଶ୍ନର ଉତ୍ତର ଦେବେ ଏବଂ ସେମାନେ ମଧ୍ୟ ଗୀତ ମାଧ୍ୟମରେ ପଚାରିବେ।
ହଁ ସାର୍। ଆଜ୍ଞା, ହଉ ଠିକ ଅଛି।
ତେଣୁ ନିବେଦନ, ଆପଣମାନେ କଥା କୁହନ୍ତୁ ନାହିଁ।
ଆଉ ସାର୍ କହିବି ସଡୁ ଏ ରହବା ତୋ ମା ଏକା ଜାଣିନୁ ମତେ।
ବାଳ ଛଡ ତୋ ନନୀ, ତୋ ମାଉସୀ, ତୋ ଖୁଡି, ତୋ ମା।
କହିଲା ଏ ଶୁଣୁ ଆଜ୍ଞା, କଣ କହିଲା କି? କହିଲା ତମ ଅମଳ ଗଲା ନା କିଲୋ କିର୍ଲୋସ୍କର ମେସିନ ଘଣ୍ଟାକେ 4 ଏକର ପାଣି ମଳେଇବ, ଜାଣିଛୁ?
ଅରେ
କିର୍ଲୋସ୍କର ମେସିନ ଜାଣିଛୁ?
ସାର୍, ଆପଣ କହିଲେ ପରା କଥା ମୋର କେମିତି କଥା କହ?
ତମକୁ ଠକିବି ତମ ମା ଭଉଣୀ, ତୋ ମା ଭଉଣୀ।
ଆମେ ବି କହିବୁ, ମୁଁ ଡରିନି। ଖାଲି ଚୁପ, ତୋ ମା ଭଉଣୀ ଘରେ ବସିବ।
ଶୁଣନ୍ତୁ ବିଜ୍ଞ ବିଦୁଷ, ଶୁଣନ୍ତୁ ବିଜ୍ଞ ବିଦୁଷ, କଳିଯୁଗ ପରା ଯାହାର ହସ, ଶ୍ରବଣେ ଘୋଷ, ଶ୍ରବଣେ ଘୋଷ।
ଉଭୟ ପକ୍ଷର କଳାକାର ମଞ୍ଚରେ ବିଶ୍ରାମ ନିଅନ୍ତୁ। ଗଡ଼ସନ୍ତ୍ରୀର ମେହେନ୍ତର ମଞ୍ଚକୁ ଆସିବେ। ସେ ସମୟ 7 ମିନିଟ। ହ୍ୟାଲୋ।